ବାଦାମବାଡ଼ି ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତର ସହଯୋଗୀ ବର୍ତ୍ତମାନ ସମୟରେ ଗିରଫ ହେଉଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ମୁଖ୍ୟ ଅଭିଯୁକ୍ତର ସହଯୋଗୀକୁ ପୋଲିସ ଧରିଛି। ମୁଖ୍ୟ ଅଭିଯୁକ୍ତର ସହଯୋଗୀକୁ ପୋଲିସ ଧରିଛି। ବାଦାମବାଡ଼ି ଗଣଦୁଷ୍କର୍ମ ଘଟଣା, ଯେତେବେଳେ କି ପରିବାର କହୁଥିଲେ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ଅଛି। ଫେରାର ଅଭିଯୁକ୍ତକୁ ବିଶାଖାପାଟଣାରୁ ପୋଲିସ ଧରିଛି। ଏକ ଚା ଦୋକାନରେ ପରିଚୟ ବଦଳାଇ ଏ ଅଭିଯୁକ୍ତ ଜଣକ କାମ କରୁଥିଲା ଆଉ ତାକୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ବାଦାମବାଡ଼ି କଲେଜ ଛାତ୍ରୀ ଗଣଦୁଷ୍କର୍ମ ମାମଲା, ପାର୍ଟିର ଆୟୋଜନ ବେଳେ କିଭଳି ଭାବରେ ଏକ ଜଘନ୍ୟ କାଣ୍ଡ ଘଟାଇଥିଲେ ଏମାନେ, ସେ ସମ୍ପର୍କରେ ଅଧିକ ଛାନଭିନ ଚାଲିଥିଲା। ଫେରାର ଅଭିଯୁକ୍ତକୁ ବିଶାଖାପାଟଣାରୁ କାବୁ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତର ଇଏ ସହଯୋଗୀ। ବଡ଼ ସୂଚନା, ଏକ ଚା ଦୋକାନରେ ପରିଚୟ ବଦଳାଇ କାମ କରୁଥିଲା ସମ୍ପୃକ୍ତ ଅଭିଯୁକ୍ତ ଜଣକ। ବାଦାମବାଡ଼ି କଲେଜ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ଇଏ ବଡ଼ ଅପଡେଟ୍ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ମୁଖ୍ୟ ଅଭିଯୁକ୍ତର ସହଯୋଗୀକୁ ପୋଲିସ ବର୍ତ୍ତମାନ ସମୟରେ ଧରିଛି। ଫେରାର ଅଭିଯୁକ୍ତକୁ ବିଶାଖାପାଟଣାରୁ ପୋଲିସ ଧରିଛି।